ନିର୍ଭୟା ଗଣଦୁଷ୍କର୍ମ ମାମଲା ସୁପ୍ରିମକୋର୍ଟରେ କ୍ୟୁରେଟିଭ ଯାଚିକା ଦାଖଲ କରିଛନ୍ତି ଦୋଷୀ ବିନୟ କୁମାରଙ୍କ ଓକିଲ। ଏହି ଯାଚିକାରେ ଫାଶୀ ଉପରେ ରୋକ ଲଗାଇବା ପାଇଁ ଅପିଲ କରିଛନ୍ତି ବିନୟ କୁମାର। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଗତ 7 ତାରିଖରେ 4 ଦୋଷୀଙ୍କୁ 22 ଜାନୁଆରୀରେ ଫାଶୀ ଦିଆଯିବ ବୋଲି ରାୟ ଦେଇ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସ୍ କୋର୍ଟ। ଏ ସମୟରେ ରାଜକ୍ଷମା ବା କ୍ୟୁରେଟିଭ ପିଟିସନ ଦାଖଲ କରିବା ପାଇଁ ଦୋଷୀଙ୍କୁ 14 ଦିନର ସମୟ ଦେଇଥିଲେ କୋର୍ଟ। ସେ ଆଧାରରେ ଆଜି ସୁପ୍ରିମକୋର୍ଟରେ କ୍ୟୁରେଟିଭ ଯାଚିକା ଦାଖଲ କରିଛନ୍ତି ଦୋଷୀ ବିନୟ କୁମାରଙ୍କ ଓକିଲ। 2012 ମସିହା ଡିସେମ୍ବର 16 ତାରିଖରେ ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ଏଥିସହ ଅମାନୁଷିକ ନିର୍ଯାତନା ଦେଇଥିଲେ ବଳାତ୍କାରୀ। 6 ଜଣ ବ୍ୟକ୍ତି ଅମାନୁଷିକ କାଣ୍ଡ ଘଟାଇବା ପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ।
जेल की इस स्थिति पैदा कर की जा रही है कि media trial, public trial, pressure, political pressure होने की वजह से ऐसी सर्कमस्टेंसेस बनाए जा रहे हैं। कोई तो इस पे किताब लिखना चाह रहा है, कोई इस पे फिल्म बनाना चाह रहा है, कोई इस कहानी को अपना तरह से कैश करना चाह रहा है। मीडिया अपने में लगी है, पॉलिटिकल पार्टियां अपने चुनावी एजेंडे को सेट करने में लगे हुए हैं। सबने इस तरह से क्यों? क्योंकि ये गरीब।